ଆମେରିକାର ଶକ୍ତିଶାଳୀ ଯୁଦ୍ଧ ବିମାନ F-35। ଦକ୍ଷିଣ ଇରାନରେ F-35କୁ ଖସାଇଥିଲା IRGC, ଏକଥା ଇରାନ ଦାବି କରୁଛି। ଏଥିରେ ଥିବା ପାଇଲଟ ବା ଦୁଇ ଇଜେକ୍ଟ ହୋଇଯାଇଥିଲେ। ଦୁଇ ପାଇଲଟଙ୍କୁ ଧରିବା ପାଇଁ ଇରାନ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିଲା। କୁହାଯାଉଛି ଯେ ଇରାନର କୋହଗିଲୁୟେ ଏବଂ ବୋୟର୍-ଅହମ୍ମଦ ପ୍ରଦେଶରେ ଉଭୟ ପାଇଲଟ ଖସି ପଡ଼ିଥିଲେ। ସେମାନଙ୍କୁ ଧରିବା ପାଇଁ ସେହି ଅଞ୍ଚଳର ଲୋକଙ୍କୁ ନିବେଦନ କରାଯାଇଥିଲା। ଜୀବନ୍ତ ଧରିଲେ ସେମାନଙ୍କୁ ନିକଟସ୍ଥ ଥାନା କିମ୍ବା ସୈନିକଙ୍କୁ ହସ୍ତାନ୍ତର କରିବାକୁ ମଧ୍ୟ ନିବେଦନ କରାଯାଇଥିଲା। ଯେଉଁ ବ୍ୟକ୍ତି ପାଇଲଟଙ୍କୁ ଧରି ପୋଲିସର ଜିମା ଦେବେ, ତାଙ୍କୁ ପୁରସ୍କାର ରାଶି ବା $60,000 ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ଇରାନ ସରକାର ମଧ୍ୟ ଘୋଷଣା କରିଥିଲେ। ତେବେ ସେଥିରୁ ଜଣେ ପାଇଲଟଙ୍କୁ ଇରାନ ଧରିଥିବା ମଧ୍ୟ ଦାବି କରାଯାଉଛି ବିଭିନ୍ନ ଗଣମାଧ୍ୟମରେ। ସେପଟେ ଦୁଇ ପାଇଲଟଙ୍କୁ ଉଦ୍ଧାର କରିବା ପାଇଁ ଆମେରିକା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିବା କଥା ଆମେରିକା ପକ୍ଷ ରଖିଛି। ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ଆମେରିକା ଗଣମାଧ୍ୟମ ପକ୍ଷରୁ ମଧ୍ୟ କୁହାଯାଇଛି। ଅନ୍ୟ ଜଣେ ପାଇଲଟଙ୍କୁ ଉଦ୍ଧାର କରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ନିଖୋଜ ପାଇଲଟଙ୍କୁ ଖୋଜିବା ପାଇଁ ଆମେରିକାର C-130 Hercules ମଇଦାନକୁ ମଧ୍ୟ ଓହ୍ଲାଇଛି। ଆମେରିକା ଇରାନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ଦ୍ୱିତୀୟ F-35 ବିମାନକୁ ଟାର୍ଗେଟ କରାଯାଉଥିବା କଥା ବା ଇରାନ ଟାର୍ଗେଟ କରିଥିବା କଥା ଦାବି କରାଯାଉଛି ଇରାନ ଗଣମାଧ୍ୟମରେ। ଏପଟେ ଆମେରିକାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଇରାନରେ F-35 ନୁହେଁ ବରଂ F-15E ବିମାନକୁ ଟାର୍ଗେଟ କରାଯାଇଥିବା ଦାବି କରାଯାଉଛି। ଅନ୍ୟ ଅନ୍ଧାର, ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି। ଅର୍ଥ ମଧ୍ୟ ଇସ୍ରାଏଲରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ଯୋଗୁଁ ଅନ୍ଧାର ଦେଖିବାକୁ ମିଳିଛି। ରୋଶ ହାଇନ୍ ସହରରେ ହାଇ ଭୋଲ୍ଟେଜ ଲାଇନ୍ କ୍ଷତିଗ୍ରସ୍ତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ରାମତ ଗାନରେ ବହୁତଳ ପ୍ରାସାଦ ମଧ୍ୟ ଧ୍ୱଂସ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ନେଗେଭ ଶିଳ୍ପାଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଇସ୍ରାଏଲ ଉପରେ ପୁଣି ଥରେ ଶକ୍ତିଶାଳୀ ମିସାଇଲ ମାଡ଼ କରିଛି ଇରାନ। ଇରାନର ମିସାଇଲ ଆଟାକ୍ ପରେ ମଧ୍ୟ ଇସ୍ରାଏଲରେ ବ୍ୟାପକ ପାୱାର ଆଉଟେଜ୍ ମଧ୍ୟ ବା ବିଦ୍ୟୁତ ବିଭ୍ରାଟ ମଧ୍ୟ ଦେଖାଦେଇଛି। ମିସାଇଲ ମାଡ଼ରେ ବିଦ୍ୟୁତ ଲାଇନ୍ ଛିନ୍ନ ବା ଛିନଛତ୍ର ହୋଇଯାଇଛି, ଛିନଭିନ୍ନ ହୋଇଯାଇଛି। ଫଳରେ ରୋଶ ହାଇନ୍ ସହରରେ ଅନେକ ଅଞ୍ଚଳ ଅନ୍ଧାରରେ ରହିଛି। ଲେବାନନର ରାଜଧାନୀ ବେରୁତରେ ଇସ୍ରାଏଲ ସେନାର ପ୍ରବଳ ଏୟାର ଷ୍ଟ୍ରାଇକ୍ ଦେଖିବାକୁ ମିଳିଛି। ଏକାଧିକ ସ୍ଥାନରେ ଶକ୍ତିଶାଳୀ ବିସ୍ଫୋରଣ ମଧ୍ୟ ଶବ୍ଦ ଶୁଣାଯାଉଛି। ଦକ୍ଷିଣ ଇସ୍ରାଏଲର ନେଗେଭ ସ୍ଥିତ ଏକ କାରଖାନା ଉପରେ ମିସାଇଲ ପଡ଼ିବା ପରେ ସେଠାରେ ନିଆଁ ଲାଗିଯାଇଛି। ଭିଡ଼ିଓ ଆପଣ ଦେଖନ୍ତୁ, ରାତିର ଅନ୍ଧାରର ଭିଡ଼ିଓ ଏବଂ ସକାଳର ଭିଡ଼ିଓ ଭିତରେ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ମିସାଇଲ ଆଟାକ୍ ହୋଇଛି ଏବଂ ଛିନଭିନ୍ନ ହୋଇଯାଇଛି ଇସ୍ରାଏଲର ବିଦ୍ୟୁତ କେନ୍ଦ୍ର ଏବଂ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି।
मैं इस वक्त इसराइल के पेटाह टिकवा एरिया में हूं। यहां पे बहुत ज्यादा तबाही हुई है, जो आप देख सकते हैं इर्द गिर्द यहां पे क्या तबाही हुई है। ये एक इंडस्ट्रियल यूनिट है और यहां पर एक मिसाइल अटैक किया गया ईरान की तरफ से और यहां पे सब कुछ तबाह हो चुका है। बहुत ज्यादा भयानक तबाही यहां पे देखने को मिल रही है। यहां पे कुछ मैन्युफैक्चरिंग यूनिट है, इंडस्ट्रियल एरिया है और जब यहाँ पे मिसाइल गिरा तो इर्द गिर्द यहाँ पे जो कुछ भी था वो पूरी तरह से बर्बाद हुआ है। यहाँ पे लगता है कि कुछ मैन्युफैक्चरिंग की जा रही थी, कुछ चीज़ों की मशीन्स यहाँ पे बनाई जा रही थी, लेकिन जब ये मिसाइल अटैक हुआ तो सब चीज़ों के पुरखच्चे उड़ गई हैं। ये बिल्डिंग पूरी तरह से तबाह हुई है और जो कुछ भी इस इंडस्ट्रियल यूनिट में था वो पूरी तरह से तबाह हुआ है। मैं पूरा दिखाने की कोशिश करूंगा आपको कि क्या हाल हुआ है इस जगह पर जहां पर ये मिसाइल अटैक हुआ है, जहां पर ये मिसाइल गिरा है। हालांकि मिसाइल जो है मैं दिखाने की कोशिश करूंगा आपको ये एरिया, यहां पर दरअसल ये मिसाइल गिरा है। जो आप एरिया देख रहे हैं यहां पे पेड़ तक उखड़ गए हैं और इसके साथ में बिल्कुल 10 मीटर की दूरी पर ये इंडस्ट्रियल यूनिट था और इस इंडस्ट्रियल यूनिट के पुरखच्चे उड़ गए हैं, पूरी तरह से तबाह बर्बाद हो गया है ये यूनिट। और लगातार ईरान की तरफ से इसराइल में अटैक्स किए जा रहे हैं। केमिकल प्लांट पे अटैक किया गया, यहाँ की रिफाइनरी पे अटैक किया गया, एयरपोर्ट पे अटैक किया गया, रेलवे स्टेशन पे अटैक किया गया और जहां जहां पे भी निशाने लगते हैं, जहां जहां पे भी डायरेक्ट हिट होती है मिसाइल की, वहां पे इसी तरीके की तबाही हो जाती है। और जहां पर क्लस्टर बॉम्ब गिरते हैं वहां पर माइनर डैमेज जरूर होता है, लेकिन वहां पे ज्यादा लोग घायल हो जाते हैं, क्योंकि जब क्लस्टर बॉम्ब्स का एक वारहेड आता है तो क्लस्टर बॉम्ब 70 से 80 जगह पे गिरते हैं, यानी जहां पे ये मिसाइल फटता है उसके 8 किलोमीटर के एरिया में बम बिखर जाते हैं और हो जाती है तबाही। लेकिन ये पेटा टिकवा का एरिया है और यहाँ पे आप देख सकते हैं इस इंडस्ट्रियल यूनिट का क्या हाल हुआ है। पूरी तरह से ये इंडस्ट्रियल यूनिट बर्बाद हो चुका है, तबाह हो चुका है।